ମାଇଲଷ୍ଟୋନ୍ ଅତିକ୍ରମ କଲା ରାଉରକେଲା। ଦେଶର ପ୍ରମୁଖ ଶ୍ରେଷ୍ଠ 15 ସହର ମଧ୍ୟରେ ସାମିଲ। ସୌନ୍ଦର୍ଯ୍ୟକରଣ ଓ ସୁବିଧା ଦୃଷ୍ଟିରୁ ସୃଷ୍ଟି କଲା ରେକର୍ଡ। ରାଜ୍ୟ ସରକାରଙ୍କ ପ୍ରୟାସରୁ ମିଳିଲା ସଫଳତା। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲା ସହରରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି। ସହରର ରାସ୍ତା ନିର୍ମାଣ, ପାର୍କିଂ, ପାଦଚଲା ରାସ୍ତା ଓ ସାଇକେଲ ଟ୍ରାକ୍ ନିର୍ମାଣ ହୋଇଛି। ଏସବୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ଦେଶର ଶ୍ରେଷ୍ଠ 15 ସହର ମଧ୍ୟରେ ରାଉରକେଲା ସାମିଲ ହୋଇଛି। କେନ୍ଦ୍ର ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଦେଶର 50ଟି ସହର ମଧ୍ୟରେ ହୋଇଥିବା ପ୍ରତିଯୋଗିତାରେ ରାଉରକେଲାକୁ ମିଳିଛି ସଫଳତା।
ରୋଡ୍ସ ହଉ, ପେଡେଷ୍ଟ୍ରିଆନାଇଜେସନ୍ ହଉ, जो पेवमेंट्स ହେଇଥିଲା ଆକ୍ରସ୍ ରିଙ୍ଗ ରୋଡ୍ ହଉ, ଆମ ସାଇକ୍ଲିଂ ଟ୍ରାକ୍ସ ହଉ, ପ୍ଲସ୍ ମିଡ଼ିଆନ୍ ସିଟି ବ୍ୟୁଟିଫିକେସନ୍ ହଉ, ସେଥିପାଇଁ ରାଉରକେଲା has emerged as one of the top 15 pioneer cities. Different different activities in the prelude to the Hockey World Cup and ତାପରେ organize ହେଇଥିଲା, that went into it, and ତା ପାଇଁ ରାଉରକେଲା Smart City Limited would be receiving an award. जो national workshop ଅଛି ପିମ୍ପ୍ରି ଚିଞ୍ଚୱାଡ଼ରେ, ମହାରାଷ୍ଟ୍ରରେ जो national workshop ଅଛି on the 12th and 13th, ତ ତା ପାଇଁ ରାଉରକେଲା would be receiving the award among the top 15 pioneer cities in the country.
ରାଉରକେଲା ସହର ନବବଧୂ ବେଶରେ ସଜେଇ ହୋଇଥିବା ବେଳେ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ ଦୈନିକ ସହରକୁ ଆସୁଛନ୍ତି। ଏହାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ସଭିଏଁ ପ୍ରଶଂସା କରୁଛନ୍ତି। ଏବେ ଏହି ସଫଳତା ମିଳିବା ପରେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଉରକେଲାବାସୀ ଓ ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ।
ରାସ୍ତାର ଉନ୍ନତିକରଣ, ସାଇକେଲ ଚଲାଇବା ପାଇଁ ରାସ୍ତା, ଲୋକଙ୍କ ପାଇଁ ଚାଲିବା ପାଇଁ ପଥ, ଏସବୁ ତିଆରି କରିବାରୁ ଯାହାକି ରାଉରକେଲାକୁ ଗୋଟେ ସୁନ୍ଦର ସିଟି କରିଦେଇଛି ଏବଂ ତାହାରି ପାଇଁ ରାଉରକେଲା ଆଜି ଭାରତର ସୁନ୍ଦର ସିଟି ଭିତରେ ସ୍ଥାନ ପାଇଛି। ତ ୟା ପଛରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗ ରହିଛି, ଅବଦାନ ରହିଛି।
जब से हॉकी हुआ है उसके बाद से मतलब हमारे राउरकेला इतना डेवलप मैंने नवीन पटनायक किए हुए हैं कि रास्ता बोलिए, पार्क बोलिए, सब जगह एकदम इतना सुंदर से सजाए हुए हैं कि देखने के लिए और बाहर जाने का ज़रूरत नहीं पड़ता है। जैसे हमारे ये DAV pond देखिए कितने सुंदर से सजाए हुए हैं, यहाँ आदमी आते हैं, घूमते हैं, फिरते हैं, ये पार्क जैसा बना दिया गया है।
ରାଜ୍ୟ ସରକାରଙ୍କ ପକ୍ଷରୁ ସହରରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ କରାଯିବା ସହ ହକି ବିଶ୍ୱକପ୍ ପାଇଁ ସାରା ବିଶ୍ୱରେ ପରିଚିତ ହୋଇଛି ରାଉରକେଲା। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।